ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପାଞ୍ଚଟି ପଞ୍ଚାୟତବାସୀଙ୍କୁ କୋଲାବ ନଦୀ ବ୍ରିଜ୍ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ନଭେମ୍ବର 27 ତାରିଖରେ ମୁଖ୍ୟମନ୍ତ୍ରୀ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବ୍ରିଜ୍ ନିର୍ମାଣ ପାଇଁ 56 କୋଟି 92 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି ବୋଲି କହିଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡାଲ। ଏଥର ଆଉ ଅପେକ୍ଷା କରିବାକୁ ପଡ଼ିବନି। ଶିଶୁ ଜନ୍ମ ହେବା କ୍ଷଣି ମିଳିଯିବ ଆଧାର କାର୍ଡ। ଏନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ। ଏନ୍ଡିଏ ଇତିହାସରେ ରେକର୍ଡ। ଭାରତୀୟ ସେନାରେ ନାରୀ ଶକ୍ତିକୁ ସାମିଲ କରିବା ସହ ପ୍ରଥମ ଥର ଲାଗି ଏନ୍ଡିଏରେ ସଫଳତା ଲାଭ କରିଛନ୍ତି 1002 ଜଣ ମହିଳା ପ୍ରାର୍ଥୀ। ଗତ ନଭେମ୍ବର 14ରେ ଅନୁଷ୍ଠିତ ୟୁପିଏସ୍ସି ପରୀକ୍ଷାରେ ମହିଳା ପ୍ରାର୍ଥୀ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ଥର ଏକାଠି କାମ କରିବେ ବିକି କ୍ୟାଟ୍। ଡିସେମ୍ବର 9ରେ ଦୁହେଁ ବିବାହ କରିବା ପରେ ଏବେ ଏକାଠି କାମ କରିବା ପାଇଁ ମନ ବଳେଇଛନ୍ତି। ନ୍ୟୁଲି ମ୍ୟାରେଡ୍ କପଲ ସାଇନ୍ କରିଛନ୍ତି ଗୋଟିଏ ନୂଆ ପ୍ରୋଜେକ୍ଟ। ଏଥିରେ ଗୋଟିଏ ହେଲ୍ଥ ପ୍ରଡକ୍ଟ ଥିବାବେଳେ ଅନ୍ୟଟି ଗୋଟିଏ ଲକ୍ଜରୀ ବ୍ରାଣ୍ଡ ରହିଛି। ଆରମ୍ଭ ହୋଇଯାଇଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଲଢ଼େଇ। ଯୁଦ୍ଧ କ୍ଷେତ୍ରରେ ନୁହେଁ, ହକି ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। Asia Champions Trophy high voltage ଲଢ଼େଇ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅପରାହ୍ନ 3ଟାରେ ଆରମ୍ଭ ହୋଇଛି ଏହି ପାରମ୍ପରିକ ମ୍ୟାଚ୍।